ଚାଷ ଜମିକୁ ପାଣି ଛାଡ଼ିବା ଦାବିରେ ଚାଷୀଙ୍କର ରାସ୍ତାରୋକ। ନୂଆପଡ଼ା ପତରା ଡ୍ୟାମରୁ ପାଣି ପାଇବା ପାଇଁ 20 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ଚାଷୀମାନେ ଏଥିପାଇଁ ପୂର୍ବରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ଚାଷୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପାଣି ନ ମିଳିବାରୁ ଚାଷୀମାନେ ଆଜି ହଳଦୀ, ଡୁମେରାପାନି, ମାଲିଭଟା ଆଦି ଗାଁ ନିକଟରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ପାଣି ଛଡ଼ା ନଯିବା ପାଇଁ ରାସ୍ତାରୋକ ହଟିବ ନାହିଁ ବୋଲି ଚାଷୀମାନେ କହିଛନ୍ତି।
ତଳମୁଣ୍ଡକୁ ପାଣି ଛାଡ଼ିବାର ଥିଲା, କିନ୍ତୁ ଆଜି 22 ଦିନ ହେଲା ପ୍ରଶାସନ ଆଶ୍ୱାସନା ଉପରେ ଆଶ୍ୱାସନା ଦେଉଛି, କିନ୍ତୁ କୌଣସି ତାର ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି କି ପାଣି ଛାଡ଼ୁନାହାନ୍ତି। ଆଉ 5-6 ଦିନ ଲେଟ୍ ହେଇଗଲେ ପାଣିର କୌଣସି ମହତ୍ତ୍ୱ ନାହିଁ। ତେଣୁକରି ବାଧ୍ୟ ହେଇକି ଆଜି ଚାଷୀ ସବୁ ଜାଗାରେ, ଗ୍ରାମାଞ୍ଚଳରେ ସବୁ ଜାଗାରେ ରୋଡ଼ ରାସ୍ତା ବନ୍ଦ ରଖିଛନ୍ତି।
ପ୍ରସ୍ତାବ ଇଟା ଅଛି ଆମର କି ବିକି ତ ସାରିଛୁ ଆମେ। ଏବେ ଆମର ଯେନ୍ ନାଳ ପାନି ଯେନ୍ ଛାଡ଼ବା, ସେଇ ହିସାବରେ ଆମର ଆଗରଟା ଚାଷବାସ ଚାଲବା। କିନ୍ତୁ ଏବେ ଆମର ପ୍ରୋସିଜର ଇଟା ହେଇଯାଇଛେ କି ଆମେ ତ ବିକି ଦେଇଛୁ, ଖାଇବୁ କ'ଣ ଆଉ କରିବୁ କାଣା? ସେଥିପାଇଁ ରାସ୍ତାରୋକ କରାଯାଇଛି।
ଯେ ପାଣି ଦଉନାହାନ୍ତି, ଏଇଟା ଅନଡ୍ୟୁ ଆଡ଼ଭାଣ୍ଟେଜ ଯେ ଆମକୁ ଅର୍ଡ଼ର ଅଛି, ସେମାନଙ୍କୁ ଅର୍ଡ଼ର ନାହିଁ। ସେମାନେ ବସି ଦେଇକିରି ପାଣି ଛାଡ଼ୁନାହାନ୍ତି, ଶୋଇ ଦେଇଛନ୍ତି ପୁରା କେନାଲ ଭିତରେ। ସେମାନେ ପାଣି ଛାଡ଼ୁନାହାନ୍ତି ବୋଲି ଆମେ ସେମାନଙ୍କୁ ବନ୍ଦ କରିଛୁ, ସେମାନଙ୍କୁ ଛାଡ଼ୁନାହୁଁ।